ଯାଜପୁର ରୋଡ୍ ଯୋଡକିଆ ନିକଟ ଖରସ୍ରୋତା ନଦୀରେ ବଡ଼ ଭାଇକୁ ବଞ୍ଚାଇବାକୁ ଯାଇ ସାନ ଭାଇ ନଦୀରେ ବୁଡ଼ିଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ଦୁଇ ଭାଇ ହେଲେ ଶିବାନନ୍ଦନଗରର ଶାଶ୍ବତ ସ୍ବାଇଁ ଏବଂ ସ୍ବସ୍ତିକ ସ୍ବାଇଁ ବୋଲି ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଖୋଜ ଦୁଇ ଭାଇଙ୍କୁ ବର୍ତ୍ତମାନ ଖୋଜାଖୋଜି କରୁଛି। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏ ଅଘଟଣ ହୋଇଥିବା ଜଣାପଡ଼ିଛି। ଜନ୍ମେଜୟ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଜନ୍ମେଜୟ, ଦୁଃଖଦ ଖବର କି ଦୁଇ ଭାଇ ଗାଧୋଇଥିବା ବେଳେ ନିଖୋଜ ଅଛନ୍ତି। କଣ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଖୋଜାଖୋଜି ଭିତରେ କୌଣସି ପତ୍ତା ମିଳିପାରୁଛି କି?
ଦେଖନ୍ତୁ ରଶ୍ମି ରଞ୍ଜନ, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଦମକଳ ବାହିନୀର ଏକ ଟିମ୍ ଏବଂ ସ୍ଥାନୀୟ ଲୋକେ ଆସିକି ଏଠି ଖୋଜାଖୋଜି ଆରମ୍ଭ କଲେଣି। ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ବୁଡ଼ାଳି ମଧ୍ୟ ଲାଗିଛନ୍ତି ସ୍ଥାନୀୟ ଅଞ୍ଚଳ ଯେଉଁମାନେ ରହିଲେ। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ଏ ଉଭୟ ଦୁଇ ଭାଇ ହେଲେ ଯାଜପୁର ଥାନା ଅନ୍ତର୍ଗତ ଫେରୋକ୍ରୋମ କଲୋନୀ ନିକଟସ୍ଥ ଶିବାନନ୍ଦ ନଗରର ସ୍ୱାସ୍ତିକ ସ୍ୱାଇଁ ଓ ତାଙ୍କ ବଡ ଭାଇ। ଉଭୟ ଦୁଇ ଜଣ ଗାଧେଇବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଥିବା ଯାହା ସୂଚନା ମିଳୁଛି। ଯାହା ସେମାନେ ଗାଧେଇବାକୁ ଆସିଥିବା 12:30ରୁ 1 ଭିତରେ ଏଭଳି ଅଘଟଣ ଘଟିଥିବା ଯାହା ସ୍ଥାନୀୟ ଲୋକେ ସୂଚନା ଦେଉଛନ୍ତି। ରଶ୍ମିରଞ୍ଜନ,
ତ ଏପର୍ଯ୍ୟନ୍ତ କିଭଳି ଭାବରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ତରଫରୁ ପ୍ରୟାସ ଚାଲିଛି?
ଯାଜପୁର ପୋଲିସ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲା। ରସୁଲପୁରରୁ ଏକ ଟିମ୍ ଆସି ବୋଟ ମାଧ୍ୟମରେ ଏଠି ଖୋଜାଖୋଜି ଜାରି ରଖିଛି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ରହିଲେ, ମାଛ ଧରାଳି ଏବଂ ବୁଡ଼ାଳି, ସେ ସହାୟତା କରୁଛନ୍ତି। ସମସ୍ତେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଦୁଇ ଭାଇଙ୍କୁ ଖୋଜିବାରେ। ଆଉ ଗୋଟେ କଥା ଦେଖିବା, ବଡ ଭାଇ ଯିଏ ରହିଲେ ସେ ମଧ୍ୟ ଯାହା ସୂଚନା ମିଳୁଛି ସେ ବିବାହିତ ବୋଲି ଯାହା ସୂଚନା ମିଳୁଛି। ଏବଂ ସାନ ଭାଇ ଯେତେବେଳେ ବଡ ଭାଇ ବୁଡି ଯାଉଥିଲା, ସାନ ଭାଇ ତାକୁ ବଞ୍ଚେଇବାକୁ ଯେତେବେଳେ ପ୍ରୟାସ କରୁଥିଲେ, ସେ ଯେତେବେଳେ ବୁଡି ଯାଉଥିଲେ ହାତ ଠାରି ଯେତେବେଳେ ଉପରକୁ ଡାକିଥିଲେ, ସାନ ଭାଇ ଉପରେ ଠିଆ ହେଇଥିବା ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ଉପରେ ଠିଆ ହେଇଥିଲେ ଏବଂ ସାନ ଭାଇ ବଡ ଭାଇକୁ ବଞ୍ଚେଇବାକୁ ଗଲାବେଳେ ସେ ମଧ୍ୟ ତାଙ୍କ ହାତକୁ ଧରିଥିବା ଯାହା ପାଣିରେ ସେ ମଧ୍ୟ ବୁଡି ନିଖୋଜ ହୋଇଯାଇଥିଲେ। ଏପର୍ଯ୍ୟନ୍ତ ଦୁଇ ଭାଇଙ୍କର କୌଣସି ପତା ମିଳିନାହିଁ। ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ବୁଡାଳି ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଜୋକଡ଼ିଆ ଯୋଉ
ଜନ୍ମେଜୟ, ଖରା ଦିନ ଯେହେତୁ ବର୍ତ୍ତମାନ ରହିଛି, ଅନେକ ସ୍ଥାନରେ ନଦୀରେ ପାଣି ପ୍ରାୟତଃ ନାହିଁ ସେତେଟା ବା ଶୁଖିଲା ପଡ଼ିଛି ଅନେକ ସ୍ଥାନରେ। ତ କଣ ଇଏ ଯେଉଁଠି ଗାଧଉଥିଲେ ଦୁଇ ଭାଇ ଅଧିକରୁ ଅଧିକ ପାଣି ଥିଲା, ପାଣିର ଗଭୀରତା ଅଧିକା ଥିଲା, ଯେଉଁଥିପାଇଁ ସେମାନେ ବୁଡ଼ି ଯାଇଛନ୍ତି?
ନିଶ୍ଚିତ ରୂପେ ଇଏ ପୋଲର ମୁଖ୍ୟ ଭାଗ, ଯୋଉ ପୋଲଟି ଇଂରେଜ ଅମଳର ପୋଲ, ଏକ ଲୁହା ପୋଲ ରହିଛି। ଏ ପୋଲର ଚଉଡ଼ା ମାତ୍ର 3 ଫୁଟରୁ 4 ଫୁଟ ହବ। ଏ ବହୁତ ପୁରୁଣା ଇଂରେଜ ଅମଳର ଲୁହା ପୋଲ। ଏଇ ପୋଲ ପାଖରେ ସେମାନେ ଗାଧଉଥିଲେ। ଏଇଠି ଯେହେତୁ ମୁଖ୍ୟତଃ ଗଣ୍ଡ ରହିଛି, ବାରମ୍ବାର ଏଠି ଅଘଟଣ ଘଟିଛି। 15 ଦିନ ତଳେ ମଧ୍ୟ ଏଇ ସ୍ଥାନୀୟ ଅଞ୍ଚଳରେ ଦୁଇ ଜଣ ଗାଧୋଇବାକୁ ଆସିଥିଲେ, ଜଣଙ୍କର ମଧ୍ୟ ଜୀବନ ଯାଇଥିଲା। ଆଜି ମଧ୍ୟ ଦୁଇ ଭାଇଙ୍କର ଜୀବନ ଯାଇ ବର୍ତ୍ତମାନ ନିଖୋଜ ଅଛନ୍ତି ଦୁଇ ଭାଇ।
ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ନାହିଁ। କିନ୍ତୁ ଉଦ୍ୟମ ଅଗ୍ନିଶମ ବାହିନୀ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।